ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ବହୁତ ଭଲରେ ଥିବେ। ଆର୍ ଇଟା ଦେଖୁନ୍, ମୁଇଁ ଯେନ୍ ଝୁଟି କାଟିଥିଲି, ଏଇଟା ବାହାରୁ ଏଇଟା ମା'କେ ବନ୍ଦେଇ ବନ୍ଦେଇ ଘରକେ ଆନୁଛେ। ତାପରେ ଏଇଟା ମୁଇଁ ପୂଜା କରବାର୍କେ ବସିଗଲି। ପୂଜା କରୁଛେଁ। କଲସ ହେଟା ଥାପି ଦେଇଛେଁ। କଲସ ଉପରେ ଗୋଟେ ଗୁଆଟି ଦେଇକରି କଲସ ଥାପିଦେଲି, ଦିଆ ଜଲେଇଦେଲି ଆରୁ ମା'କେ ଏଇଟା ପୂଜା କରୁଛେ। ଆଉ ସେ ବହିଟା ଯେନ୍ ଥିଲା, ବହିକେ ବି ପୂଜା କରିଦେଲି ଚାଉଲ ଫୁଲ୍ ଚାଉଲ ଦେଇକରି। ଆଉ ଏଇଟା ଦେଖୁନ୍, ଆଇସା ମୋର୍ ପାଖେ ଅଛି। ସକାଲୁ ସକାଲୁ ସେ ରଡ଼ୁଛେ ମୁଇଁ ଭଏସ୍ ଓଭର୍ ଦେଲା ବେଲକି, ଆଉ ଖାଁସୁଛି, ଖାଁସି ଟିକେ ବାହାରି ଯାଇଛି। ଆଉ ଏଇଟା ମୁଇଁ ମା'କେ ଏଇଟା ଫୁଲ୍ ଫୁଲା ଦେଇକରି ଏଇଟା ପୂଜା କରୁଛେ। ଫୁଲ୍ ଧୂପ୍ ହେଟା ଦେଇକରି ପୂଜା କରୁଛେ। ଆଉ ଅଏଁଲା ଡାଲ୍ ତ ମୁଇଁ ନାଇଁ ପାଇଲି ହେନୁ, ଗୁରସ୍ ବି ନାଇଁନ, ଗୁରସ୍ ବି ନାଇଁ ପାଇଲି। ଏତେ ବେଲୁ ବେଲେ ଟିକେ ବଢ଼େଇ ନାଇଁ ମିଲେ କିନି, ସେ 7-8 ବାଜିଲେ ଆଗ ତାପରେ ଆଗରୁ ଗୁରସ୍ ମିଲ୍ବା। ତଥାପି 5:30 6 ହେଇଯାଇଥିଲାନ ପୂଜା କରୁନ୍ କରୁନ୍ ବେଲେ ଏତେ ବେଲୁ ବି ନାଇଁ ମିଲି। ତାପରେ ପଛକା ପତିଦେବକେ ଅନେଇ କର୍ମି ଆଉ ତାପରେ ମୁଇଁ ଗୁରସ୍ ମା'ର୍ ପାଖେ ଭୋଗ ଲଗେଇଦେମି। ଆର୍ ଦେଖୁନ୍, ମା'କେ ମୁଇଁ ସିନ୍ଦୁର ମଖଉଛେଁ। ତାପରେ ଏଇଟା ଆଇସା ବି ମୋର୍ ପାଖେ ଅଛେ। ମା ଆଇସା କହେଲା କି ମା ଗୋ, ମୁଇଁ ବି ତମର୍ ସାଙ୍ଗେ ପୂଜା କର୍ମି ବୋଲିକି କହେଲା। ବେଲେ ତାହାକେ ତ ଏତେବେଲେ ଛୋଟ୍ ଛୁଆକେ ସକାଲୁ ଗୁଧେଇ ନାଇଁ ହୁଏ ବେଲେ ତାର୍ ଗୋଡ଼ ହାତ ଟିକେ ଧୁଇ ଧୁଆ ଦେଲି ଆଉ ତାର୍ ଡ୍ରେସ୍ଟା ଚେଞ୍ଜ କରିଦେଲି। ଏଇଟା ଧୂପକାଠି ମୁଇଁ ଜାଲ୍ମି ମା'ର୍ ପାଖେ। ଆଉ ଏଇଟା ମା'କେ ଉନ୍ନିଟା ଉଢ଼େଇଦେମି ଆଉ ସଜେଇଦେମି। ଆଉ ଫୁଲ୍ ଫୁଲା ଦେଖ, ଥରେ ଥରେ କେତେ ଫୁଲ୍ ହେସି ଚଢ଼େଇ ବି ନାଇଁ ହୁଏ, ଆଉ ଥରେ ଥରେ ଯେ ବିଲକୁଲ୍ ବି ଫୁଲ୍ ନାଇଁ ପାଇଲୁ। ତଥାପି 3 ବଜେନୁ ମହାରାଜ ପତିଦେବକେ ଉଠେଇଦେଲି ଯ ଫୁଲ୍ ଫୁଲା ହେଲେ ଗୁଡ଼ା କେନୁ ଆଣିଦେବ ବୋଇଲି। ମୁଇଁ ତ ତାର୍ ଆଗ ଦିନ ସେ କାଣା କି ଆମ୍ ଡାଲ୍, ଦୁବଲଟା ହେଟା ମାନେ ବଡ଼ ଭାଗ ଜିନିଷ୍ ମୁଇଁ ଆନି ଯାଇଥିଲି, ଖାଲି ଫୁଲ୍ଟା ନାଇଁ ଆନିଥାଇ ତାର୍। ବେଲେ ପତିଦେବ୍ କହିଲେ କି ଉଠେଇକରି ଫୁଲ୍ ଫୁଲା ଗୁଡ଼ା ହେଲେ କେନୁ ଆନିଦେବ, ମୁଇଁ ପୂଜା କର୍ମି ବୋଲି କହିଲି। ପଟାଲି ବେଲେ ସେ 3 ବଜେରୁ ବି ଫୁଲ୍ ନାଇଁ ପାଇଲି, ଲୋକ୍ ତୁଲି ତୁଲା ନେଇଯାଇଥିଲେ ନ। ତ ଏଇଟା ମା'କେ ଉହ୍ନି ଦେଇକରି ସଜେଇ ସୁଜା ଦେଲି। ଫୁଲ୍ ଗୁଡ଼ା ବେଶୀ ହେଲେ ଭଲ୍ ଲାଗ୍ସି ନାଇଁ ଚଢ଼ାବାର୍ ଲାଗି। ଆଉ ଏଇଟା ମା'ର୍ ପାଖେ ବାଲ୍ ଭୋଗ ଟିକେ ଲଗେଇଦେମି। ବାଲ୍ ଭୋଗଟା ଲଗେଇଦେମି, ଖାଲି କଦଳୀ ଚିନି ଟିକେ ଦେଇକରି ତୁଳସୀ ପତର୍ ପୁତ୍ରା ଦେଇକରି ମା'ର୍ ପାଖେ ବାଲ୍ ଭୋଗ ଲଗେଇଦେମି। ଆର୍ ଆପଣମାନେ କେନ୍ତା କରି ପୂଜା କରସନ୍ ଯେ କହିବେ ମତେ। ମୁଇଁ ତ ଏମିତି ପୂଜା କରସିଁ ଏଇଟା। ତାପରେ ଏଇଟା ଆଇସା ମୋର୍ ପାଖେ ବସିଛି। ଆଇସା ଏଇଟା ମୋର୍ ପାଖେ ବସିଛି ଆଉ ଏଇଟା ପୂଜା କରୁଛି। ଆଉ ଏଇଟା ପତିଦେବକେ କହିଲି କି ଟିକେ ଭିଡ଼ିଓ କରିଦିଅ ନ ବନି ବେଲେ ସେ ଭିଡ଼ିଓ ଏଇଟା କରିଦେଉଛନ୍। ଦେଖ, ମୁଇଁ କିନି କହ କେନ୍ତା ଯେ ଖାଲି ସେ ଗୁଟେ କାମ୍କେ ଗୁନ୍ଦଲେ ହଉଥିସି ଯେ ହଉଥିସି ଯେ ହଉଥିସି, ଉସରେଇ ନାଇଁ ପାରେ। ହେତେ ବଡ଼େ ବଡ଼େ ଉଠିକରି ବି ଏନେକେ ଲୋକ୍ ହେଲେ କେତେ କବାର୍ ଉସରେଇ ଦେଇତେନ। ମୁଇଁ ଯେ ସେ ଗୁଟେ କବାର୍କେ ଗୁନ୍ଦଲେ ହଉଥିମି ହଉଥିମି ଯେ ହଉଥିମି ନାଇଁ କହ। ହେଥିର୍ ଲାଗି ମତେ ଲେଟ୍ ହେଇଯାଉଛି ସବୁ କାମ୍। କାଣା କର୍ମି କାଣା ନାଇଁ ଏନ୍ତା ଲାଗୁଥିସି। ଏଇଟା ମା'ର୍ ଆଘେ ଧୂପକାଠି ଜାଲିକରି ଏଇଟା ପୂଜା କରୁଛେ। ତ ଦେଖୁନ୍ ଆଗ୍କେ ଏଇଟା ମୁଇଁ କାଣା କରିଛେ କାଣା ନାଇଁ ଯେ।
ଦେଖୁନ୍, ଆମେ ନାସ୍ତା କରୁଛୁଁ। ଆମ ନିନି ବି ନାସ୍ତା କରୁଛେ, ଆଇସା। ଆମେ ହଉଛି ସୀମା ନାସ୍ତା କରୁଛୁଁ। ଏ ଦେଖୁନ୍, ଏ ଦେଖ।
ଗାଇସ୍, ଦେଖୁନ୍।
ମତେ ଦେଖେଇ ଦିଅ।
ଏଟା ହଉଛି ସିମିଆ। ହାଇ କରିଦିଅ। ଏ ଦେଖୁନ୍, ଆମେ ସିମିଆ ନାସ୍ତା କରୁଛୁଁ।
ଏଇଟା ଦେଖୁନ୍, ମୁଇଁ ଦାଏଲ୍ ବସେଇଛେଁ। ଆଉ ତଲେ ଇଣ୍ଡକ୍ସନ୍ ହେଟା ଆମିଲା ବସେଇଛେଁ। ଆଉ ଏଟା ମୁଗ୍ ଏଟା ଛାନିକରି ରଖିଛେଁ, ବାଟ୍ମି। ଆଉ ଏଟା ଦେଖୁନ୍, ଚକେଲ୍ କରବାର୍ ଲାଗି ଚାଉଲ୍ ବାଟି ଦେଇଛେଁ, ଅରୁଆ ଚାଉଲ୍। ଆଉ ଏଟା ମସଲା ବି ବାଟି ବୁଟା କରି ସବୁ ରଖିଦେଇଛେଁ। ଖାଲି ପନିପରିବା ନାଇଁ କାଟବାର୍ ତେଲ୍ କାଟବି ଦଉଛେ। ଚାଲୁନ୍ ଦେଖୁନ୍, ଆଗକେ କାଣା କରୁଛେ, କାଣା ନି ଯେ। ଆଉ ଦେଖୁନ୍, ଇଟା ମୁଇଁ କୁବି ଇଟା କାଟି ବସ୍ଲି, କୁବି ଏନ୍ତା କାଟି ବସ୍ଲି, ତାପରେ ମୋର୍ ଜୀବନଟା ଧକ୍ କଲା ରେ ବା। ଏନ୍ତା କି ରନ୍ଧା ଘରେ ମୁଇଁ ସେ ଗ୍ୟାସ୍ଟା ଜାଲି ଦେଇଛେଁ, ମୁଇଁ ତାର୍ ଲାଗଲା, ତାର୍ ଜଲୁଛେ କେଁ ବୋଲିକରି। ତାପରେ ଉଠିକରି ହେଟା ଗଲି ଆର୍ ଗ୍ୟାସ୍କେ ଚେକ୍ କଲି ଆର୍ ଫେର୍ ଆସ୍ଲି। ନି ଜାନ କେଁ, କେତେ ହେଲେ କେନ୍ଟା ମୁଇଁ ହେଥିର ଲାଗି ଚାର୍ ଥର୍ ଲେଖାନ୍ ଗ୍ୟାସ୍କେ ଚେକ୍ କରୁଥିସି ନ, ସେ ଗ୍ୟାସ୍ ଚେକ୍ କରୁଥିମି, ରେଗୁଲେଟର୍କେ ଚେକ୍ କରୁଥିସି। ହେଁ, ବେଲେ ହେଟା କୁବି ଏନ୍ତା କାଟି ବସ୍ଲି କି ତାପରେ ମତେ କେନ୍ତା ଗୁଟେ ମୋର୍ ଜୀବନଟା ଧକ୍ ଲାଗଲା। ଇଆଡ଼େ ଗ୍ୟାସ୍ଟା ଜାଲି ଦେଇଛେଁ କେଁ, ତାର୍ ଜଲୁଛେ କେଁ ଗ୍ୟାସ୍ ବୋଲିକରି ତାପରେ ଦେଖିଗଲି ବେଲେ ଗ୍ୟାସ୍ ନି ଜଲୁଥାଇ। ବେଲେ ଫେର୍ ଇଟା ଆସିକରି କୋବିକେ ଇଟା ମୁଇଁ କାଟି କୁଟା ଦେମି। କାଟି କୁଟା ଜଲ୍ଦି କରି କାଟି କୁଟା ଦେଇକରି ତାପରେ ତରକାରୀ ଫରକାରୀ ରାନ୍ଧିଦେମି। ଆରୁ ଜାଣା କରବାର୍ କଥା କର୍ମି ମୁଇଁ। ମୁଗ୍ ବି ବୁତୁରେଇ ଦେଇଛେଁ, ସେଟା ବି ବରାବୁରି କର୍ମି। ଆଉ ଚାଉଲ୍ ବି ଇଟା ବୁତୁରେଇ କରି ରଖିଦେଇଛେଁ, ବାଟି ବୁଟା କରି ରଖିଦେଲିନ ଚାଉଲ୍କେ। ମୁଗ୍ ଏଟା ଏକା ନି ବାଟବାର୍ ତାହେଲେ ବଲ ତ ପଛେ ବାଟ୍ମି। ତରକାରୀ ବେଲେ ସବୁ ସାର୍ମି ଆର୍ ମୁଗ୍କେ ତାପରେ ବାଟ୍ମି ଆର୍ ବରାବୁରି କର୍ମି। କାଁ ହେଲା କହ, ସେ ଗଲା ବାଲିରେ ମୁଗ୍ ଗୁଡ଼ା ଦୁଇ ଦଲାଟା ରହିଯାଇଥିଲା କଞ୍ଚାଟା, ବେଲେ କାଁ କର୍ମି ବୋଇଲି ଆରୁ ବୁତୁରେଇ ଦେସି, ହେଲେ ପିଲା ଛୁଆ ଖାଏବେ ବୋଇଲି, ହଁ, ବୁତୁରେଇ ଦେଇଛେ ସେଟାକେ। ଆରୁ ଆଜି ତ ମଗଶିର୍ ମାସର୍ 2 ନମ୍ବର୍ ପାଲି ଗୁରୁବାର୍, ବେଲେ ଆଜି ତ ଚକେଲ୍ ଭୋଗ ଲଗାସନ୍ ନାଇଁ, ବେଲେ ମା'ର୍ ଲାଗି ମୁଇଁ ଇଟା ଚକେଲ୍ ଭୋଗ ଲଗାମି, ଚକେଲ୍ କରି କରି। ବରା ବି ଭୋଗ ଲଗେଇଦେମି ନି କିନି କରବ ଯେହେତୁ। ଆଉ ଗୁଟେ ଜିନିଷ୍ ହେଲା ଭୋଗ ଲଗାବ କାଁ, ଦୁଇଟା ଭୋଗ ଲଗେଇଦେମି, ବରା ଆଉ ଚକେଲ୍ ଦୁଇଟା କରି ମୁଇଁ ଭୋଗ ଲଗେଇଦେମି। ଆଉ ଇଟା ଦେଖୁନ୍, ମୁଇଁ କାଟୁଛେଁ, କାଟି କୁଟା ତାର୍ ଜଲ୍ଦି କରି ମୁଇଁ କାଟି କୁଟା ଦେମି ଆଉ ଜଲ୍ଦି କରି ରାନ୍ଧବାର୍ଟା ଉସ୍ରାମି। କାଁ ହେଲେ କହୁ ତ, ପତିଦେବ୍ ବି କବାର୍ କରି ଯାଇଛନ୍, ସେ ବି ଆସ୍ଲେ ବି ଖାଏବେ ନାଇଁ କିନି। ହେଥିର ଲାଗି ଜଲ୍ଦି କରି ମୁଇଁ ଉସ୍ରେ ଉସ୍ରା ଦେମି, ରନ୍ଧାବଢ଼ା ଜଲ୍ଦି କରି ସାରିଦେମି। ତାକର୍ ଆସ୍ବାର୍ ତକ୍ ମୁଇଁ ରାନ୍ଧି ବାଢ଼ି କରି ଭୋଗ ଭୁଗା ଲଗେଇ କରି ସାରିଥିବାର୍ କଥା। ନାଇଁ କି, ନାଇଁ ହେଲେ ଫେର୍ ଭୁକେ ନାଇଁ ହେଲେ ପଲାବେ, ଯଦି ନାଇଁ ରାନ୍ଧିଥିବ ବେଲେ। ହେଥିର ଲାଗି ମୁଇଁ ବଢ଼େ ପୁରୁ ରାନ୍ଧି ରୁନ୍ଧା କରି ଉସ୍ରେ ଉସ୍ରା କରି ସବୁ ଥିସି। କାଁ ହେଲେ କହ ତ, ମନୁଷ୍ଟେ ଯିବା ବାହାର୍କେ କରି କବାର୍ କରି ଫେର୍ ଆଏବା, ଆଏବେ ଖାଏବେ, ଘର୍କେ ଖାଏମି ବେଲେ ଆସ୍ବାର୍କେ ଯଦି, ଘର୍କେ ଆସିକରି ଖାଏମି ବେଲେ ରନ୍ଧାରେ ଯଦି ନାଇଁ ସାରିଥିବ ବେଲେ ଭୁକେ ତାପରେ ଯିବେ ନି କିନି। ସେଥିର ଲାଗି ମୁଇଁ ଜଲ୍ଦି କରି ଉସ୍ରେ ଉସ୍ରା ଦେଇଥିସି ମୋର୍ କାମ୍ ବଲ ତ। ଉସ୍ରେ ଦେଇଥିଲେ କେନ ଫେର୍ ସେ ପତିଦେବଟା ଆସ୍ବେ, ଖାଏବେ, ଯିବେ ବେଲେ ଇ ଲୋକକୁ ବି ଭଲ୍ ଲାଗ୍ବା, ତାକୁ ବି ଭଲ୍ ଲାଗ୍ବା ନେ। କବାର୍ କରି ଯାଏସିଁ ଯେ ବଢ଼େ ପୁରୁ ଘରେ ରାନ୍ଧସନ୍, ମୁଇଁ ଖାଇକରି ଆସ୍ମି, ତେନ୍ ତାକୁ ବି ଲାଗ୍ବା ନି କିନି। ସେଥିର ଲାଗି ମୁଇଁ ବଢ଼େ ପୁରୁ ଜଲ୍ଦି କବାର୍ ଉସ୍ରେଇ ଦେସି। ଜଲ୍ଦି ବେଲେ କାଁ କରବ, ହେତେ ବି ମୁଇଁ କବାର୍ ଉସ୍ରେଇ ନାଇଁ ପାରେ। ତଥାପି ଦେଖ, 3 ବଜେରୁ ଉଠିଲିନ ଯେ ବିଲକୁଲ୍ ବି କବାର୍ ଉସ୍ରେଇ ନାଇଁ ପାରବାର୍। ଇହାଦେ ହେଟା ରାନ୍ଧବାଟା ଷ୍ଟାର୍ଟ କରୁଛେଁ, 7-8 ବାଜିଗଲାନ। ଦୁସ୍ରା କି ହେଲା ତ କେତେ ବଢ଼େ ପୁରୁ ସବୁ କାମ୍ ଉସ୍ରେଇ ଦେଲାନ। ଦେଖ, ମୁଇଁ ଗୁନ୍ଦଲେଇ ହଉଥିସି, ତାପରେ ପିଲା ଛୁଆ ଅଛନ୍, ତାହାକୁ ବି ସଙ୍କଲା ବୁଟା, ସକେଲ୍ମି, ତାହାକେ ଖାଏବାର୍ ଲାଗି ଦେମି, ଫେର୍ ପତିଦେବକେ ଖାଏବାର୍ ଲାଗି ଦେମି, ତାହାକୁ କାମ୍ ବତାମି ବେଲେ ହେଲା ବେଲେ ତ ବାଧ୍ୟ ଗୁନ୍ଦଲେଇ ହେଇ ଆସେନି କିନି। ହଁ, ଗୁନ୍ଦଲେଇ ହେଲେ କାଁ କର୍ମା, ଜଲ୍ଦି କରି ମୁଇଁ ଉସ୍ରାବାର୍କେ ଚେଷ୍ଟା କର୍ସି ମୋର୍ କାମ୍। ଇ ଲୋକ୍ ଯଦି ଇ ଲୋକର୍ କାମ୍ ଜଲ୍ଦି ବଢ଼େ ପୁରୁ ଉସ୍ରାବ ବେଲେ, ଟିକେ ଜଲ୍ଦି ଜଲ୍ଦି ଉସ୍ରାବ ବେଲେ ଇ ଲୋକକୁ ହିଁ ଲାଭ ନାଇଁ କିନି। ନାଇଁ ହେଲେ ଗୁଟେ କାମ୍ ତ ଘାଣ୍ଟି ହଉଥିବ ନ ଦିନ ସାରାଟା। ତ ଦେଖୁନ୍, ଆଗ୍କେ ମୁଇଁ ଆର୍ କାଣା କରିଛେ କାଣା ନି ଯେ, ତ ଏଇଟା ମୁଇଁ କାଟି ଦଉଛେ।
ଏଇଟା ଦେଖୁନ୍, ମୁଇଁ ବନ୍ଧାକୋବି ଏଟା କାଟି କୁଟା ସାରିଲିନ, ଯାଉଛେଁ ତରକାରୀ ବନାମା ଏଇଟା। ଚାଲୁନ୍ ବି। ଏଇଟା ଦେଖୁନ୍, ତରକାରୀ ରେଡ଼ି ହେଇଗଲା। ଆର୍ ଇଟା ଦେଖୁନ୍, ମୁଇଁ ଇଟା ମୁଗ୍କେ ବି ଇଟା ବାଟି ବୁଟା ଦେମି, ସିଲ୍ ଥି ବାଟ୍ମି। କାଁ ହେଲା, ମିକ୍ସି ତ ମୁଇଁ ବାଟି ନାଇଁ ଆନେ। ଇଟା ମୁଗ୍ ମୁଗା ଇଟା ଏନେ ବୁତରାଲାଟା ଏନେ ବାଟି ନାଇଁ ଆନେ। କାଁ ହେଲା କହ ତ, ଇ ମୁଗ୍କେ ଯଦି କିନି କହ ମିକ୍ସି ଥି ବାଟ୍ବ ବେଲେ ପାଏନ୍ କେନ୍ତା ଯେ ପାଏନ୍ ହେଇଯାଏସି ବୁଆ। ମୁଇଁ ତ ପାଏନ୍ କରିଦେସି, ଆପଣମାନେ କେନ୍ତା କରସନ୍ ଯେ କେଜାନି। ମୋର୍ଟା ପାଏନ୍ ହେଇଯାଏସି, ହେଥିର୍ ଲାଗି ମୁଇଁ ମୁଗ୍କେ କିନି କହ ସିଲ୍ ଥି ବାଟ୍ସି। ଆଉ ମୁଗ୍କେ କିନି ମୁଇଁ କେତେବେଲୁ ଇଟା ଧୁଇ ଧୁଆ କରି, ତାପରେ ସେ ଜାଲି ଜାଲି ମେତାନ୍ ସେ ପ୍ଲାଷ୍ଟିକ୍ ଡାଲାଟାକେ ମୁଇଁ ଏଇଟା ରଖିଦେଇଥିଲି, ସେଥିର ପାଏନ୍ ଗଡ଼ବା ବୋଲି। ପୁରା ଶୁଖା କରି ଯେତେବେଲେ ପାଏନ୍ଟା ଏଇଟା ଗଡ଼ିଗଲା ନାଇକେଁ, ତାପରେ ଏଇଟା ମୁଇଁ ବିନା କିଛି ବି ପାଏନ୍ ପୁନି ଏଥି ବି ନାଇଁ ଦେବାର୍। ଦେଖ, ପୁରା ଶୁଖା ଶୁଖା ବି ବାଟୁଛେ, ତଥାପି ପାଏନ୍ ପାଏନ୍ ହେଇଯାଉଛି। ହେଲେ ବି ଟିକେ ଭଲ୍ ହଉଛେ। ବାକି ଶୁଖା ବାଟ୍ଲେ ନିକେଁ ବଢ଼ିଆ ହେସି ଇଟା। ସିଲ୍ ଥୁ ବାଟ୍ଲେ ତ ଆହୁରି ଭଲ୍ ହେସି। ମିକ୍ସି ଥୁ କେନ୍ତା ହେସି ଯେ ମୁଇଁ କିନି କହ ଯେତେ ଥର୍ ବି ମିକ୍ସି ଥୁ ଏନ୍ତା ଦାଏଲ୍ ଦୁଲି ଇଟା ଦାଏଲ୍ ଦୁଲି କିନି କହ ମିକ୍ସି ଥୁ ପିସ୍ସି, ପାଏନ୍ ହେଇଯାଏସି। କେତେ ଥର୍ ପାଏନ୍ ହେଇଗଲାନ, ହେଥିର୍ ଲାଗି ଥୁ ମିକ୍ସି ଥୁ କାଁ ହେଲା ପିସ୍ମି ଯେ, ସିଲ୍ ତ ଅଛି, ସିଲ୍ ଥି ଟିକେ ନା ବାଟିଦେଲେ ଫଟିଯିବା ବୋଇଲି, ଆଉ ଏଟା ମୁଇଁ ସିଲ୍ ଥି ଏଇଟା ମୁଇଁ ବାଟି ଦଉଛେ। ତାପରେ ବାଟି ବୁଟା ଦେମି, ତାପରେ ବରା କରିଦେମି, ଆଉ ତାପରେ ଚକେଲି ବି କରିଦେମି, ଆଉ ମାର୍ ପାଖେ ଭୋଗ ଲଗେଇଦେମି। ଦେଖୁନ୍ ଭି ଏଇଟା। ଆଉ ବରା କିନି କରବାର୍ ଆଗରୁ କେତେବେଲେ ବି କିନି ମୁଗ୍ ଇଟା ସେ ମୁଗ୍ ଯେନ୍ ବାଟିଥିବେ, ହେଥି କିନି କହ ଚିନି ଯାହା ବି ଦଉନ୍, ଚିନି ଦଉନ୍, ଗୁଡ଼୍ ଦଉନ୍, ଆଘୁ କେତେବେଲେ ବି ନାଇଁ। ମୁଇଁ ତ କେତେବେଲେ ବି ନାଇଁ ଦିଏ। ଆଗରୁ ଯେତେବେଲେ ବରା କରି ବସ୍ମି କି ସେତ୍କି ବେଲ୍କେ ଚିନି ଦିଏଁ କି ଗୁଡ଼୍ ଦିଏଁ, ଜାଣା ଦିଏଁ, ସେତ୍କି ବେଲ୍କେ ହିଁ ଦେମି। ଯଦି ଆଗରୁ ସେତି ଦେବ ବେଲେ କିନି ଏଇଟା ପାଏନ୍ ହେଇଯାଏସି ଆଉ ବିଲକୁଲ୍ ବି ଭଲ୍ ନାଇଁ ହୁଏ। ବେଲେ ମୁଇଁ ଯେନ୍ତା କରବାର୍କେ ବସ୍ସି, ସେତେବେଲେ ହିଁ ଚିନି ଦିଏଁ କି ଗୁଡ଼୍ ଦିଏଁ, ଦେଇକରି କର୍ସି, ବହୁତ ବଢ଼ିଆଁ ହେସି। ଆଉ ସିଲ୍ ଥି ବାଟ୍ଲା ଗୁଟେ ଅଲଗା ନେ ସବୁ। ତଥାପି ମୁଇଁ ଚାଉଲ୍ ଆଉ ମସଲାକେ ତ ମିକ୍ସିତେ ମୁଇଁ ପିସି ପୁସା ସାରିଲିନ। ଏଇଟା ମୁଗ୍ ଥିଲା ଯେ ମୁଇଁ ଏଇଟା ସିଲ୍ ଥି ଏଇଟା ବାଟି ଦଉଛେ। ତାପରେ ଦେଖୁନ୍ ଆଗ୍କେ। ଆଉ ଏଇଟା ଦେଖୁନ୍, ଏଇଟା ମୁଇଁ ଭାତ୍, ବରା, ଆର୍ ଇଟା କାଣା ଅଛି ତରକାରୀ, ଆର୍ ଇଆଡ଼ଟା ଇଟା ଆମିଲ୍, ଆର୍ ଇଟା ଦାଏଲ୍ ଏଇଟା କରିଛି। ଆରୁ ଚକେଲ୍ ବି କରିଥିଲି, ମାର୍ ପାଖେ ଭୋଗ ଲଗେଇ ସାରିଲିନ ସବୁ। ଆର୍ ଇଟା ଆଇସାକେ ଦେଖୁନ୍, ବରା ଖାଉଛେ। ଆରୁ ମୁଇଁ ଭୋଗ ଭୁଗା ଲଗେଇ ଲୁଗା ସାରିଲିନ। ତାପରେ ପତିଦେବ ଆଇଥିଲେ ଖାଇ, ତାକୁ ଖାଇବାର୍ ଲାଗି ଦେଲି। ଆରୁ ସେ ଖାଇକରି ତାପରେ ଫିର୍ କବାର୍ କରି ଯାଇଛୁଁ। ଆରୁ ଆଜିକା ମଗଶିର ମାସ 2 ନମ୍ବର ପାଲି ଗୁରୁବାର। ଆଜିକା ଚକେଲ୍ କରସନ୍ 2 ନମ୍ବର୍ ପାଲି। ମୁଇଁ ବି ଚକେଲ୍ କରିଥିଲି, ଆଉ ମା'ର୍ ପାଖେ ଭୋଗ ଲଗାଲି। ଆଉ ଏଇଟା ବରା ଗୁଡ଼ା ବି କରିଦେଇଥିଲି। ବେଲେ ସେ ଦଲ୍ଲା ଡାଲ୍ ଥିଲା ତ, ବେଲେ କାଁ କରମି ବୋଇଲି, ଆଉ ବରା ଗୁଡ଼ା ତ କରିଦେସି ବୋଇଲି, ଆଉ ବରା ବି କରିଦେଇଥିଲି। ଆଉ ଯାଉଛେ ଖୁରିଗିନା ବି ଡଲି ପଡ଼ିଛେ, ଖୁରିଗିନା ବି ରେତ୍ମି ମୁଇଁ। ଆଉ ଆପଣମାନେ କେନ୍ତା କଲେ ପୂଜା ପାଠ, କାଣା କଲେ ଯେ ପ୍ଲିଜ୍ ମତେ କମେଣ୍ଟରେ କହିବେ। ଆର୍ ଆଜି ଚକେଲ୍ କରିଥିଲେ କିଞ୍ଚେ ବି କହିବେ। ଆଉ ଏଇଟା ଆଇସାକେ ଦେଖୁନ୍, ଖାଇ ଖାଇ ଏଇଟା ଡ୍ୟାନ୍ସ କରୁଛି। ସେ ଜାନୁଛେ କ୍ୟାମେରା ଅନ୍ ଅଛେ, ଭିଡ଼ିଓ କରୁଛନ୍ ବୋଲି ସେ ଜାନିଛେ, ଆଉ ସେ ଦେଖି ଦେଖି ଡ୍ୟାନ୍ସ କରୁଛେ।
ଆର୍ ପ୍ଲିଜ୍ ମୋର୍ ଭିଡ଼ିଓରେ ଯଦି କେହି ନୂଆ ଅଛନ୍ ତ ଗୁଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ।